ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଜିର ପ୍ରଥମ ଖବର, ବିଗ୍ ବିଙ୍କ ଟିମ୍ରେ ବଲାଙ୍ଗୀର ପୁଅ ଛୋଟୁ ଆକାଶ। ବଲାଙ୍ଗୀର ସହର ଇନ୍ଦ୍ରନଗର ପାଟନାଗଡ଼ ବୟଲପଡ଼ା ଗାଁର ମହେନ୍ଦ୍ର ଚନ୍ଦନ, ଯିଏକି ଛୋଟୁ ଆକାଶ ନାଁରେ ଜଣାଶୁଣା, ବର୍ତ୍ତମାନ ହେବାକୁ ଯାଉଥିବା ବିଗ୍ ବି କ୍ରିକେଟ ଟିମ୍ ଆଇଏସ୍ପିଏଲ୍ ଟୁର୍ଣ୍ଣାମେଣ୍ଟରେ ଜାଗା ମିଳିଛି। ସେ ଅମିତାଭ ବଚ୍ଚନଙ୍କ ଟିମ୍ ମାଝୀ ମୁମ୍ବାଇରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ମାଝୀ ମୁମ୍ବାଇ ଟିମ୍ 3 ଲକ୍ଷ ଟଙ୍କାରେ କିଣିଛି। ଏହା ବଲାଙ୍ଗୀର ଜିଲ୍ଲା ପାଇଁ ଖୁସିର ଖବର ଓ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଖୁସିର ଖବର। ପରବର୍ତ୍ତୀ ଖବର, ବିଜେପି ହୁଇସିଲ୍ ଫୁଙ୍କିବ, ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ଆସିବେ। ବିଜେଡି ଭାଙ୍ଗିବା ନେଇ ଏମିତି କହିଲେ ଜୟନାରାୟଣ। ବିଜେଡି ଭାଙ୍ଗିବା ନେଇ ଏମିତି କହିଲେ ଜୟନାରାୟଣ। ବିଜେପି ବିଧାୟକ ଜୟନାରାୟଣ ବଡ଼ ବୟାନ। ସେ କହିଛନ୍ତି, ବିଜେପି ଯେଉଁଦିନ ଚାହିଁବ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବ। ଏମିତିକି ବିଜେଡିରେ ଗୋଟିଏ ବି ଲୋକ ରହିବେନି। ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ପଲାଇ ଆସିବେ। ଗୁରୁବାର ଗଣମାଧ୍ୟମକୁ କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଜୟନାରାୟଣ। ପ୍ରତିକ୍ରିୟା ଦେଇ ସମ୍ବଲପୁର ବିଧାୟକ କହିଛନ୍ତି ଯେ ବିଜେପି ଚାହୁଁନି ବିଜେଡି ଭାଙ୍ଗୁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ତେବେ ବିଜେପି ଯେଉଁଦିନ ହୁଇସୁଲ ଫୁଙ୍କିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ ବୋଲି କହିଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ଅଶୋକ ମହାନ୍ତି ବୟାନକୁ ଦୋହରାଇ ଜୟନାରାୟଣ କହିଛନ୍ତି, ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ। ଆମର ରାଜ୍ୟସଭାର ଆବଶ୍ୟକତା ଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, 5000 ଗୃହରକ୍ଷୀ ସହ 10,000 ପଦବୀ ପୂରଣ କର। ରାଜ୍ୟରେ ଥିବା ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାରରେ ବାହାରୁ ନିଯୁକ୍ତି ସୁଯୋଗ। ଖାଲି ଗୃହ ବିଭାଗରେ 10,000 ପଦବୀ ପୂରଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ଗୃହ ବିଭାଗରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। କେବଳ ଗୃହ ବିଭାଗରେ 10,000 ପଦବୀ ପୂରଣ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିରେ କିଛି ଖାଲି ପଦବୀ ହୋଇଥିବା ବେଳେ କିଛି ନୂଆ ପଦବୀ ରହିବ। ସେହିପରି 5000 ଗୃହରକ୍ଷୀ ପଦବୀ ପୂରଣ ହେବ। ଏହି ପଦବୀ ଆଗରୁ 2416 ରହିଥିଲା। ଏହାକୁ ମାଝୀ ସରକାର 5000କୁ ବୃଦ୍ଧି କରିବାକୁ ଯାଉଛନ୍ତି। ଏଥିସହ ଗୃହରକ୍ଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସେମାନଙ୍କ ସହାୟତା ରାଶିକୁ ସରକାର ବଢ଼ାଇ। ପରବର୍ତ୍ତୀ ଖବର, ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ସଭାପତିଙ୍କ ଠାରୁ ତୃଣମୂଳ ସ୍ତରରେ କରାଯିବ ସଂଗଠନ ନିର୍ବାଚନ, ପ୍ରସନ୍ନ ଆଚାର୍ଯ୍ୟ। ନୂଆ ରୂପ ନେବ ବିଜେଡି, ଏଭଳି ବୟାନ ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, 3 ବର୍ଷରେ ଥରେ ସାଂଗଠନିକ ନିର୍ବାଚନ ହୁଏ। ଏବେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ନିର୍ବାଚନ କମିଶନ ଅନୁସାରେ ସଭାପତିତ୍ୱ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ସଂଗଠନ ନିର୍ବାଚନ କରାଯିବ। ମାର୍ଚ୍ଚ ମାସ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ସମ୍ପନ୍ନ କହିଛନ୍ତି। ମାର୍ଚ୍ଚ ମାସ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ପ୍ରସନ୍ନ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଇତିହାସ ଶେଷ। ବିଜେଡି ଇତିହାସ ଶେଷ ହୋଇଯିବ କହିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପୁରୀରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବଡ଼ ବୟାନ ରହିଛି। କହିଛନ୍ତି, ଆଗାମୀ 50 ବର୍ଷ ଯାଏ ବିଜେପି ରହିବ, ଏଥିରେ ସନ୍ଦେହ ନାହିଁ। ବାଂଲାଦେଶୀ ଅନୁପ୍ରବେଶକାରୀ ରୋକିବା ପାଇଁ ଏନ୍ଆର୍ସି ଦରକାର। ଆସାମରେ ଆମେ ଆଇନ ଆଣିଛୁ। ଆଧାର କାର୍ଡ଼ ପାଇଁ ଏନ୍ଆର୍ସି ନାଁ ଥିବା ଦରକାର। ଏଥିରେ କିଏ ଭାରତୀୟ ଓ କିଏ ଅନୁପ୍ରବେଶକାରୀ, ଏଥିରେ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ଏ ବର୍ଷ ଆସିବନି 19ତମ କିସ୍ତି, ଅପେକ୍ଷାରେ କୃଷକ। କେବେ ସରକାର ପଠାଇବେ ଯୋଜନାର ପରବର୍ତ୍ତୀ ଟଙ୍କା? କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉ। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କର ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ। ପରବର୍ତ୍ତୀ ଖବର, ଅଝୁବମାଡ଼ ଜଙ୍ଗଲରେ ଗୁଳି ବିନିମୟ, ଯବାନଙ୍କ ଗୁଳିରେ ଟଳିଲା ସାତ ମାଓବାଦୀ। ଯବାନଙ୍କ ଗୁଳିରେ ଟଳିଲା ସାତ ଜଣ ମାଓବାଦୀ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା, ବିଜେପୁର ଓ କାଣ୍ଡୋଗା ଅଞ୍ଚଳର ଅବୁଝମାଡ଼ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ଫଳରେ 7 ଜଣ ମାଓବାଦୀ ପ୍ରାଣ ହରାଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଡିଆର୍ଜି ବାହିନୀ ଯବାନମାନେ ମିଳିତ ଭାବେ କ୍ୟାମ୍ପ ଅପରେସନ ଜାରି ରଖିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଲିମ୍ପିକରେ କ୍ରିକେଟକୁ ସାମିଲ କରିବାକୁ ଲାଗି ପଡ଼ିଛନ୍ତି ଜୟ ଶାହ। ଜୟ ଶାହ ଆଇସିସିର ନୂତନ ଚେୟାରମ୍ୟାନ୍ ହେବା ମାତ୍ରେ ସେ କ୍ରିକେଟକୁ ଅଲିମ୍ପିକରେ ସ୍ଥାନ ଦେବା ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ ବ୍ରିସବେନରେ 2032 ଅଲିମ୍ପିକ୍ସ ଆୟୋଜକ କମିଟିକୁ ଭେଟିଛନ୍ତି। ସୂଚନା ଥାଉ କି ଯେ ଅଷ୍ଟ୍ରେଲିଆର ବ୍ରିସବେନରେ 2032 ଅଲିମ୍ପିକ୍ ଆୟୋଜିତ ହେବ ଏବଂ ଏହି ଖେଳଗୁଡ଼ିକ କ୍ରିକେଟ ମଧ୍ୟ ଅନ୍ତର୍ଭୁକ୍ତ ହେବ ବୋଲି ଘୋଷଣା ହୋଇସାରିଛି। ବିସିସିଆଇର ପୂର୍ବତନ ସଚିବ ତଥା ବର୍ତ୍ତମାନର ଆଇସିସି ଅଧ୍ୟକ୍ଷ ଜୟ ଶାହ ସୋସିଆଲ ମିଡିଆରେ ଏକ ଭିଡ଼ିଓ କ୍ଲିପ୍ ସେୟାର କରିଛନ୍ତି। ଉଲ୍ଲେଖ ଥାଉ କି ଯେ 2028 ଅଲିମ୍ପିକରେ କ୍ରିକେଟ ପ୍ରତ୍ୟାବର୍ତ୍ତନରେ ଜୟ ଶାହଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି ଏବଂ ସେ ଏହି ଖେଳକୁ ସାରା ବିଶ୍ୱରେ ଲୋକପ୍ରିୟ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଚାଷୀଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ନୂଆ ସରକାର ଗଠନର 6 ମାସ ପୂରଣ ହେଉଛି। ଏହି ଅବସରରେ ସାଧାରଣ ଲୋକଙ୍କ ସରକାର, ଚାଷୀ ଭାଇଙ୍କ ସରକାର ରାଜ୍ୟର ଏକ ପ୍ରମୁଖ କାର୍ଯ୍ୟକ୍ରମ 800 ଟଙ୍କା ଇନପୁଟ ସହାୟତାରେ ଧାନ ସଂଗ୍ରହ କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏହି 6 ମାସ ମଧ୍ୟରେ ଅନେକ ଯୋଜନା ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ପିଏମ୍ କିଷାନ ଓ ସିଏମ୍ କିଷାନ ସହିତ 800 ଟଙ୍କା ଇନପୁଟ ସହାୟତାରେ ଧାନ କିଣା ବ୍ୟବସ୍ଥା ଚାଷୀଙ୍କ ସଶକ୍ତିକରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା 17 ଲକ୍ଷରୁ ଅଧିକ ଚାଷୀ ଲାଭବାନ ହୋଇପାରିବେ। ଏଣୁ ଧାନ ସଂଗ୍ରହ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଦକ୍ଷତାର ସହିତ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରାଯିବା ଆବଶ୍ୟକ। କୌଣସି ପରିସ୍ଥିତିରେ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ବିଜେଡି ବିଧାୟକ ସାଂସଦ ବିଜେପି ଯୋଗାଯୋଗରେ, ଜାନୁଆରୀରେ ବଛାଯିବ ନୂଆ ସଭାପତି, ରାଜ୍ୟ ପ୍ରଭାରୀ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ବଡ଼ ବୟାନ। ବିଜେଡି ବିଧାୟକ ସାଂସଦ ବିଜେପି ଯୋଗାଯୋଗରେ ବୋଲି ତୋମାର କହିଛନ୍ତି। ଜାନୁଆରୀରେ ବିଜେପିର ନୂଆ ସଭାପତି ଚୟନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ରାଜ୍ୟସଭା ରେସ୍ ନେଇ ତୋମାର କହିଛନ୍ତି, ସୁଜିତ କୁମାର ଆମ ସାଂସଦ ଭାବେ ରାଜ୍ୟସଭା ଯିବେ। ଆଗକୁ କିଏ ଆସିବ ପ୍ରଶ୍ନରେ ସେ କହିଛନ୍ତି, ବିଜେଡିର ବହୁତ ବିଧାୟକ ଏବଂ ସାଂସଦ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ତୋମାର ଆହୁରି ମଧ୍ୟ କହିଛନ୍ତି ଯେ ଆମର ସାଂଗଠନିକ ନିର୍ବାଚନ ଆରମ୍ଭ ହୋଇଛି, ମଣ୍ଡଳ ନିର୍ବାଚନ ମଧ୍ୟ ଚାଲିଛି। ଏହାପରେ ରାଜ୍ୟ ସଭାପତି ବଛାଯିବ। ଆଗାମୀ ମାସରେ ନୂଆ ରାଜ୍ୟ ସଭାପତି ବଛାଯିବ ବୋଲି ତୋମର କହିଛନ୍ତି। ସେ କହିଛନ୍ତି, ଆମର ଗଣତାନ୍ତ୍ରିକ ଦଳ, ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହୋଇ ସଭାପତି ବଛାଯିବ। ପରବର୍ତ୍ତୀ ଖବର, ପରାଜୟ ପରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ପ୍ରତି ଖେଳାଳିଙ୍କୁ ଦେବାକୁ ପଡ଼ିବ ଜୋରିମାନା। ଅଷ୍ଟ୍ରେଲିଆ ଗସ୍ତରେ ଚାଲିଥିବା ଦିନିକିଆ ସିରିଜରେ ଭାରତୀୟ ମହିଳା କ୍ରିକେଟ ଦଳ ପରାଜୟର ସମ୍ମୁଖୀନ ହୋଇଛି। ଭାରତୀୟ ମହିଳା ଦଳ 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଗୋଟିଏ ବି ମ୍ୟାଚ୍ ଜିତି ପାରିନାହିଁ। 3-0 କ୍ଲିନ୍ ସ୍ୱିପ୍ କରିଛନ୍ତି ଆୟୋଜକ ଅଷ୍ଟ୍ରେଲିଆ। ପର୍ଥରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ବଳରେ 298 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଭାରତୀୟ ଦଳ 45 ଓଭର 1 ବଲ୍ରେ 215 ରନ୍ ସ୍କୋର କରିପାରିଥିଲା। ଏହି ପରାଜୟ ପରେ ବି ଟିମ୍ ଇଣ୍ଡିଆକୁ ଆଉ ଏକ ବଡ଼ ଝଟକା ଲାଗିଛି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିଆରେ ସ୍ଲୋ ବୋଲିଂ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳକୁ ମ୍ୟାଚ୍ ଫିର 10% ଜୋରିମାନା କରାଯାଇଛି। ଆଇସିସି ମ୍ୟାଚ୍ ରେଫରି ଡେଭିଡ୍ ଗିଲବର୍ଟ ଏହି ପେନାଲ୍ଟି ଲଗାଇଛନ୍ତି, କାରଣ ହରମନପ୍ରୀତ କୌର ଦଳ ଧାର୍ଯ୍ୟ ସମୟ ମଧ୍ୟରେ 2 ଓଭର କମ୍ ବୋଲିଂ କରିଥିଲେ।